ବର୍ତ୍ତମାନ ବଡ଼ ଖବର, ଯାହାକି ଛାତ୍ରଛାତ୍ରୀଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ପୁଣି ସରକାର ଜାରି କଲେ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଯୋଜନା। ଏଣିକି ସରକାରୀ ସ୍କୁଲରେ ପାଳନ ହେବ ଛାତ୍ରଛାତ୍ରୀଙ୍କର ଜନ୍ମଦିନ, ଯାହାକି ଏଣିକି ଛାତ୍ରଛାତ୍ରୀଙ୍କ ବାର୍ଥଡେ ପାଳନ ହେବ ସ୍କୁଲରେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେନ୍। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆମେ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଏଣିକି ସରକାରୀ ସ୍କୁଲମାନଙ୍କରେ ଛାତ୍ରଛାତ୍ରୀଙ୍କ ବାର୍ଥଡେ ଅର୍ଥାତ୍ ଜନ୍ମଦିନ ପାଳନ କରାଯିବ। ଏନେଇ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏକ ସର୍କୁଲାର ଜାରି କରାଯାଇଛି। ସରକାରୀ ସ୍କୁଲର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ଜନ୍ମଦିନ ଏଣିକି କ୍ଲାସରୁମ୍ରେ ପାଳନ କରାଯିବ। ତେବେ ଶିକ୍ଷା ନିର୍ଦ୍ଦେଶାଳୟର ଏହି ପଦକ୍ଷେପ ଦ୍ୱାରା ପିଲାମାନଙ୍କ ଦ୍ୱାରା ଏକ ନୂଆ ଭାବନା ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ତେବେ ନିକଟରେ ସରକାର ଏହି ଯୋଜନା, ଯାହାକି ନୂଆ ପଦକ୍ଷେପ ନେଇଛନ୍ତି। ଜାରି ସର୍କୁଲାର ମୁତାବକ କୃତଜ୍ଞତା, ପ୍ରେରଣା ଓ ସକାରାତ୍ମକ ଭାବନାକୁ ବୃଦ୍ଧି ପାଇଁ ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଜନ୍ମଦିନ ପାଳନ କରାଯିବ। ଏହା ଫଳରେ ଛାତ୍ରଛାତ୍ରୀଙ୍କ ଧ୍ୟାନ ଏକ୍ସପ୍ଲୋର, ଏକ୍ସପେରିଏନ୍ସ ଓ ଖୁସି ଜାହିର କରିବା ଆଡ଼କୁ ମୁହାଁଇବ। ସୂଚନାଯୋଗ୍ୟ ଯେ ହାପିନେସ୍ କରିକୁଲମ୍ ୟୁନେସ୍କୋର ମୌଳିକ ସିଦ୍ଧାନ୍ତ ଉପରେ ଆଧାରିତ ଅଟେ। ଏହା ଶିକ୍ଷାର ମୂଲ୍ୟବୋଧ ବୃଦ୍ଧି ନେଇ ଶିକ୍ଷକଙ୍କୁ ଗାଇଡ୍ କରିବା ସହିତ ଶିକ୍ଷା ଲାଭ କରିବାର ପ୍ରକ୍ରିୟାକୁ ନୂଆ ରୂପ ଦେଇଥାଏ। ହାପିନେସ୍ କରିକୁଲମ୍ ଅନୁଯାୟୀ ଦିଲ୍ଲୀ ସରକାରଙ୍କ ସ୍କୁଲର ଛାତ୍ରଛାତ୍ରୀଙ୍କ ଜନ୍ମଦିନ ଏଥର ନୂଆ ଢଙ୍ଗରେ ପାଳନ କରାଯିବ। ସୂଚନା ଅନୁଯାୟୀ ପାଇଲଟ ପ୍ରୋଜେକ୍ଟ ଭାବେ ଏହା ପ୍ରଥମେ ଦିଲ୍ଲୀରୁ ଆରମ୍ଭ ହେବ ବୋଲି ସୂଚନା ରହିଛି। ପରେ ଏହା ଅନ୍ୟ ରାଜ୍ୟମାନଙ୍କରେ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ତେବେ ଛୋଟ ଶ୍ରେଣୀଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ଜନ୍ମଦିନ କ୍ଲାସରୁମ୍ରେ ପାଳନ କରାଯିବ। ଯେଉଁ ପିଲାମାନଙ୍କର ଜନ୍ମଦିନ ରବିବାର ବା ଛୁଟି ଦିନରେ ପଡ଼ିବ, ସେମାନଙ୍କର ଜନ୍ମଦିନ ସୋମବାର ବା ସ୍କୁଲ ଖୋଲିବା ପୂର୍ବଦିନ ପାଳନ କରାଯିବ। ଏହାଦ୍ୱାରା ପିଲାଙ୍କ ମନରେ ଆଭାର ସୃଷ୍ଟି ହେବା ସହ ଆଗକୁ କିଛି କରିବା ନେଇ ପ୍ରେରଣା ସୃଷ୍ଟି ହେବ। ପିଲାଙ୍କ ମଧ୍ୟରେ ସ୍ୱଜାଗରୁକତା, ଅଭିବ୍ୟକ୍ତି, ସହାନୁଭୂତି, ସବୁଝାମଣା ଆଦି ଜ୍ଞାନର ବିକାଶ ଘଟାଇବା ଏହି ସର୍କୁଲାରର ମୁଖ୍ୟ ଉଦ୍ଦେଶ୍ୟ ବୋଲି କୁହାଯାଉଛି। ତେବେ ଆପଣମାନଙ୍କୁ ଏନେଇ କ'ଣ ଲାଗୁଛି, ଆମକୁ ନିହାତି ଗୋଟେ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଗକୁ ସ୍କୁଲ କଲେଜ ସମ୍ବନ୍ଧୀୟ କିଛି ବି ନୂଆ ଅପଡେଟ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ, ସର୍ବପ୍ରଥମେ ଖବର ପାଇପାରିବେ। ତ ତା ପୂର୍ବରୁ ମୁଁ ରହିଲି, ଜୟ ଜଗନ୍ନାଥ।